କଣିହାଁ ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ଖଣ୍ଡମଣ୍ଡଳ ଧୂଆଁମୟ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି। ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ଆସୁଛି। ପ୍ଲାଣ୍ଟ ଭିତରେ କନଭେୟର ବେଲ୍ଟରେ ଏ ନିଆଁ ଲାଗିଥିବା ନେଇ କୁହାଯାଉଛି। କଣିହାଁ ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ପୁରାପୁରି ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ନିଆଁ ଲିଭାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଯାହା କୁହାଯାଉଛି ଚାରିଆଡ଼ ଧୂଆଁମୟ ହୋଇଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ଉଦ୍ୟମ କେତେ ବାଟ ଆଗକୁ ଆଗେଇଛି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ଅନୁଗୁଳ ଜିଲ୍ଲାର କଣିହାଁ ସ୍ଥିତ ଏନଟିପିସିରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡ ପାଖାପାଖି 30ରୁ 40 ମିନିଟ କାଳ ଏହି ଅଗ୍ନିକାଣ୍ଡ ଲାଗି ରହିଥିଲା। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ରହିଛି ଯେ ଏଥିରେ କୌଣସି ମାନେ ଜୀବନ ଯାଇନି ବା କୌଣସି କର୍ମଚାରୀ ସେଠାରେ ଆହତ ନାହାନ୍ତି। ଯେତେବେଳେ ନିଆଁ ଲାଗିଥିଲା, ସେଠାରେ କର୍ମଚାରୀ ମାନେ ସେଠାରୁ ପଳେଇ ଆସିଥିଲେ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି। ତେବେ ଯଦି ଦେଖିବା ୟା ପଛରେ କାରଣ କଣ ରହିଛି, ଯୋଉ କମ୍ପାନୀରେ ଯୋଉ କନଭର ବେଲ୍ଟ ରହେ, ସେଇ କନଭର ବେଲ୍ଟ କିଛି ଦିନ ହବ ପୂର୍ବରୁ ମରାମତିର ଅଭାବ ରହିଥିଲା ଏବଂ ତାର ରକ୍ଷଣାବେକ୍ଷଣର ଅଭାବ ରହିଥିଲା, ଯାହାଫଳରେ କି ସେ ଯେତେବେଳେ କୋଇଲା ସେଥିରେ କନଭର ବେଲ୍ଟରେ ଯାଉଥିଲା, ସେଇ ସମୟରେ ହିଁ ନିଆଁ ଲାଗିଥିବା ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନଟିପିସି କର୍ତ୍ତୃପକ୍ଷଙ୍କଠୁ କୌଣସି ସ୍ପଷ୍ଟ ମିଳିନି ନିଆଁ ଲାଗିବାର କାରଣ କଣ। କିନ୍ତୁ ବର୍ତ୍ତମାନ ଯୋଉ ଦେଖାହେଇଛି, ଏତେ ବଡ କମ୍ପାନୀରେ ତାର ରକ୍ଷଣାବେକ୍ଷଣର ଅଭାବ ରହିଛି ଏବଂ ନିଆଁ ଲାଗିବା ଘଟଣାକୁ ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ନିନ୍ଦା କରିଛନ୍ତି, କାରଣ ଯୋଉ ବଡ ବଡ କମ୍ପାନୀ ରହିଥାଏ ତାର ରକ୍ଷଣାବେକ୍ଷଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ରହିଛି, ଅଗ୍ନିଶମ ବିଭାଗ ସେଠାରେ ନିଆଁକୁ ଆୟତ୍ତ କରିବାରେ ପ୍ରଚେଷ୍ଟା କରିଛନ୍ତି। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ମଧ୍ୟ ନଷ୍ଟ ହୋଇଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇନଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏ କାରଣ କଣ ରହିଛି, ଏନଟିପିସି କର୍ତ୍ତୃପକ୍ଷର ଅବହେଳା ରହିଛି ନା ଏହାର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଲା, ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ତା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ଯାହା ଜଣାପଡିଛି। ତେବେ ଆଗାମୀ ସମୟରେ ଏହା ପଛରେ କଣ କାରଣ ରହିଛି, ନିଆଁ ଲାଗିବାର କାରଣ ରହିଛି, ଏନଟିପିସି କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ ଉତ୍ତର ରଖିବେ।
ନିହାତି ଭାବରେ ପ୍ରକାଶ, ଏନ୍ଟିପିସି କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ ସୂଚନା ରଖିବେ କି କେମିତି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଏବଂ ପାଖାପାଖି ଏକ ଘଣ୍ଟା ଧରି ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ତାଳଚେର କଣିହାଁରେ ଏହିଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ଆସୁଛି। ପ୍ଲାଣ୍ଟ ଭିତରେ କନଭେୟର ବେଲ୍ଟରେ ନିଆଁ ଲାଗିଛି। ପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନିଆଁ ଲାଗିଲା ସେ ସମୟରେ କିଏ ଏନ୍ଟିପିସି, କଣିହାଁ ଏନ୍ଟିପିସିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ସେ ସମୟରେ ସେଠି କିଏ ଉପସ୍ଥିତ ଥିଲେ ନା ଅଞ୍ଚଳରେ କିଏ ଉପସ୍ଥିତ ନଥିଲେ?
ସୌମ୍ୟା, ଦେଖନ୍ତୁ, ଯୋଉ କମ୍ପାନୀ ରହିଛି, 2 ଓ 3 ନମ୍ବର ବେଲ୍ଟ ଲାଇନ ଯୋଉ ରହିଥିଲା, ସେଇ ଅଞ୍ଚଳରେ ବିଶେଷ କରି ସେଠାରେ କେହି କର୍ମଚାରୀ ଉପସ୍ଥିତ ରୁହନ୍ତି ନାହିଁ, କାରଣ ସେଠୁ କୋଇଲା କମ୍ପାନୀ ଭିତରକୁ ଯାଏ। ଯୋଉ କନଭର ବେଲ୍ଟ ରହିଛି, ଯୋଉଠାରେ ପ୍ରଥମେ କି ନିଆଁ ଲାଗିଥିଲା, ସେଇ ସମୟରେ ସେଠାରେ କୌଣସି କର୍ମଚାରୀ ଉପସ୍ଥିତ ରହିନଥିଲେ। ଯେତେବେଳେ ନିଆଁ ଲାଗିଲା, ସେଇ ସମୟରେ ଲୋକମାନେ ସତର୍କ ହୋଇଯାଇଥିଲେ ଏବଂ ଧୀରେ ଧୀରେ ସେ ନିଆଁ ଭୟାବହ ଅଗ୍ନିକାଣ୍ଡ ହେଲା। ଏବଂ ଯେହେତୁ ଖରାଦିନ ରହିଛି ଏବଂ ସେଠାରେ ଯୋଉ କୋଇଲା ଯିବା ଆସିବା କରୁଥିଲା ସେ କନଭର ବେଲ୍ଟରେ, ସେଠାରୁ ହିଁ ଧୀରେ ଧୀରେ କରିକି ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବଡ ଆକାର ଅଗ୍ନିକାଣ୍ଡ ଘଟିଛି। ଏବଂ ଯଦି ଦେଖିବା ଆମେ ନିଶ୍ଚିତ ଭାବରେ ଯୋଉ ଏନଟିପିସିର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେଠାରେ ଅଗ୍ନି ନିର୍ବାପକ ଯନ୍ତ୍ର କାହିଁକି ରହିନଥିଲା, ଆଉ ସେଠାରେ ଥିବା ଯୋଉ ଅଗ୍ନି ନିଆଁ ଲିଭାଇବା ପାଇଁ ତାଙ୍କର ଯୋଉ କର୍ମଚାରୀ ରହୁଥିଲେ ସେମାନେ କଣ କରୁଥିଲେ, ଏତେ ବଡ ଘଟଣା କେମିତି ଘଟିଗଲା, ତାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏନଟିପିସି ଭଳିଆ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିଭଳି ଭାବରେ ଏଭଳି ଅବହେଳା କଲା ଏବଂ ଏତେ ବଡ ଅଗ୍ନିକାଣ୍ଡ ଘଟିଲା। ହୁଏତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯୋଉ କର୍ମଚାରୀ ରହିଛନ୍ତି ଆହତ ହୋଇଥିବା ଘଟଣା ସାମ୍ନାକୁ ଆସିନି, କିନ୍ତୁ ଅନେକ ଲକ୍ଷ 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 ଟଙ୍କାର ମେସିନ ମଧ୍ୟ ପୋଡି ଯାଇଥିବା ଯାହା ଘଟଣା ସାମ୍ନାକୁ ଆସିଛି। ଏବଂ କେତେ ସମୟ ଲାଗିବ ଅଗ୍ନିବାହିନୀକୁ ନିଆଁ ନିୟନ୍ତ୍ରଣ କରିବା ଲାଗି, ତାହା କିଛି ସମୟ ମଧ୍ୟରେ ମଧ୍ୟ ଜଣା ପଡିଯିବ। ସୌମ୍ୟା।
ନିହାତି ଭାବେ ଆମେ ଦେଖିପାରୁଛୁ ଫାର୍ଷ୍ଟ ଭିଜୁଆଲ ପ୍ରକାଶ, କିଭଳି ଭାବରେ ଚାରିଆଡ଼ ଧୂଆଁମୟ ହୋଇଯାଇଛି। ପ୍ଲାଣ୍ଟ ଭିତରେ କନଭେୟର ପ୍ଲେଟ୍ରେ ଏଇ ନିଆଁ ଲାଗିଥିବା ନେଇ କୁହାଯାଉଛି।
ଏବଂ ନିଆଁ ଲାଗିବା ପରେ ଏ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଛି, କାରଣ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। କେଉଁ ସ୍ଥିତିରେ ଏ ନିଆଁ ଲାଗିଲା ତାକୁ ନେଇ କର୍ତ୍ତୃପକ୍ଷ ହିଁ ଉତ୍ତର ରଖିପାରିବେ, ଉତ୍ତର ଦେଇପାରିବେ କେମିତି ଏଠି ନିଆଁ ଲାଗିଲା। ଏବଂ ଯାହା କୁହାଯାଉଛି କି ବେଲ୍ଟ ନମ୍ବର 2 ଏବଂ 3ରେ ଏ ନିଆଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରକାଶ ରାଉତ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏତେ ବ୍ୟାପକ ଭାବରେ ଏଠି ନିଆଁ ଲାଗିଛି ଯାହାକୁ ଲିଭାଇବା ଏତେ ସହଜସାଧ୍ୟ ନୁହେଁ। ପୁରାପୁରି ଦମ୍ ଲଗାଇ ଦେଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଗୋଟେ ପଟେ ତାତି ବଢୁଛି, ତାତି ଭିତରେ ନିଆଁ, ନିଆଁର ଧାସ ଏବଂ ପୁରାପୁରି ଅଞ୍ଚଳ ଧୂଆଁମୟ। କେଉଁ ସ୍ଥିତିରେ ଅଗ୍ନିଶମ ବିଭାଗର ଅଧିକାରୀ ଏଠି ନିଆଁ ଲିଭାଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏଠି ନିଆଁ ଲାଗିଲା କେମିତି, କ'ଣ ପାଇଁ ନିଆଁ ଲାଗିଲା, ଏହା ପଛରେ କାରଣ କ'ଣ ରହୁଛି ଏବଂ ତଦନ୍ତ ପରେ କଥା ତ ହୁଏତ ସ୍ପଷ୍ଟ ହୋଇପାରିବ, କିନ୍ତୁ ଏନ୍ଟିପିସିର ଅଧିକାରୀ, ଏନ୍ଟିପିସିର କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଉତ୍ତର ରଖୁଛନ୍ତି ତାପରେ ରହିବ ନଜର।